କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କରମେ ପଞ୍ଚାୟତର ସରପଞ୍ଚ ଖୋଲା କଥା। ସେ ଡେଭଲପମେଣ୍ଟ ଉପରେ ବହୁତ ଧ୍ୟାନ ଦେଇଛନ୍, ବିକାଶ ଉପରେ ବହୁତ ଧ୍ୟାନ ଦେଇଛନ୍ ବୋଲି କହୁଛନ୍। ଆସନ୍ ଶୁଣମା ଖୋଲା କଥାରେ।
ମୋ ନାଁ ମନୋଜ କୁମାର ମହାନ, କର୍ମା ଜିପି ସରପଞ୍ଚ।
ଆମେ ଆଜି କର୍ମେ ଜିପିକେ ଆସିଛୁ ସାର୍ଙ୍କ ସହିତ ଖୋଲା କଥା ହେବା ଲାଗି। ଆମେ ଶୁଣୁଛୁ କର୍ମେ ଜିପିର ସରପଞ୍ଚଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି। ସେ ଲୋକମାନଙ୍କର ଘର ଘରକେ ଯାଇକିନା ଲୋକର ସେବା କରସନ୍। ଆମେ ଟିକେ ସାର୍, ଆପଣ କେତେ ଦୂର ସତ୍ ସାର୍?
ଏଟା ସବୁ ଠିକ୍ କଥା ସାର୍। ମୁଇଁ ଲୋକର ପ୍ରୋବ୍ଲେମ୍, କିଏ ଭାତାଟିଏ ନେଇ ହେଇପାରିଲା କି ରାସନ କାର୍ଡ଼ଟିଏ ନେଇ ହେଇପାରିଲା, ଲୋକର ଯେନ୍ ମତଲବ ପ୍ରୋବ୍ଲେମଟା ଅଛେ, ସେଟାକେ ସଲ୍ଭ କରବା କାଜେ ଏକା ଆମେ ଗୋଟେ ସରପଞ୍ଚର କର୍ତ୍ତବ୍ୟ ସେଟା। ଲୋକମାନଙ୍କର ସେବାରେ ମୁଇଁ ବହୁତ ଚାହେଁସି।
ଆପଣକେ ଗାଁର ଲୋକମାନେ ବେଶୀ ଭଲ ପାଇସନ୍ କାଁ?
ସେମିତି ମତଲବ ୟଙ୍ଗ ଜେନେରେସନ୍ ଆସିଲା ତ ୟଙ୍ଗ ପିଲାଟିଏକୁ ଭୋଟ ଦେଲେ ଆମର କିଛି କାମ ନାଇଁ ଆସିବେ, କିଛି ଉନ୍ନତି ହେବା, ସେଥିପାଇଁ ହିଁ ଲୋକମାନେ ଭୋଟ ଦେଇଛନ୍।
ଆପଣ ପିରିୟଡ଼ରେ ଡେଭଲପମେଣ୍ଟ କାଣା କାଣା ବେଶୀ କରୁଛନ୍?
ଡେଭଲପମେଣ୍ଟ ହେଇଛି। ମୋର ତ ଭାଗ୍ୟ, ମୁଇଁ ଭାବି କି ମୋର୍ ଟାଇମ୍ରେ ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ରାସ୍ତା ଆସିଛେ, ଯେଉଁଟାକି ଆମର ପଞ୍ଚାୟତକେ ଦେଇକରି ଯାଇଛେ। ମୋରସିଂ ରାସ୍ତା ଗୋଟେ ଆଉ କର୍ମା ରାସ୍ତା ଗୋଟେ, ଦୁଇଟା ରାସ୍ତା। ପ୍ଲସ୍ ମୁଇଁ ଯେନ୍ ଲୋକମାନେ ଯେଉଁ ରାସ୍ତାରେ ଚାଲି ନେଇ ପାରୁଥିଲେ, ସେ ରାସ୍ତା କାମ ମାନେ ବି ମୋର୍ ଥିଲା ପିରିୟଡ଼ରେ ହେଇଛେ। ଲୋକର ବହୁତ ସୁବିଧା ହେଇଛେ।
5T କାମ କରିଛନ୍ ଆପଣ?
ହଁ, 5T କାମ ଆମର ମୁରସିଂ ସ୍କୁଲ, ହାଇସ୍କୁଲ ଯେନ୍ଟା ସନ୍ନ୍ୟାସୀ ଉଚ୍ଚ ବିଦ୍ୟାପୀଠ ମୁରସିଂ, ସେଟା 5T କାମ ଚାଲିছে।
ଆପଣ ସେ ବନ୍ଦ କାମଟା ଚାଲିଥିଲା, ବନ୍ଦ କାମଟା କାହିଁ ବନ୍ଦ କରିଛନ୍?
କେନ୍ ବନ୍ଦ କାମ କହିଲେ?
ଯେନ୍ ଆପଣ ବନ୍ଦ କାମଟା ଚାଲିଥିଲା, ଯେନ୍ ଆପଣଙ୍କର ସେ କାମ ଟିକେ ଖଣିଆ ବନ୍ଦ ଅଛି।
ନାଇଁ, ସେଟା ଏନ୍ଆର୍ଜି କାମ ଥିଲା, ଯେଉଁ ତେତୁଲମୁଡ଼ା ବନ୍ଦ କାମ। ସେଟା ବର୍ଷା ହେଲା, ବର୍ଷା ହେଲା ପାଇଁ ପାଣି ହେବାରୁ ସେଟା ବନ୍ଦ ହେଇଛି। ମାସେ 2 ମାସ ହେଲା କାମ ଚାଲୁଥିଲା ସେଟା।
ହେଲେ ଆପଣଙ୍କ ପିରିୟଡ଼ରେ ସବୁ ଜବରଦସ୍ତ କାମ ଚଲେଇ ଯାଉଛନ୍ତି?
ହଁ, ସବୁ ଚାଲିଛି।
ଆର୍ ଆଗେ କାଣା ଆଶା କରୁଛନ୍ତି?
ଆଗକେ ଅଛି ଲୋକର କେମିତି ମତଲବ ମୋର ଯେନ୍ 5 ସାଲ ଥିଲା ଭିତରେ ଲୋକର ଅସୁବିଧା କେମିତିକିରି ନେଇ ହେବା, ଆଗକେ ଭଲ ପଞ୍ଚାୟତ ଗୋଟେ ଯେମିତି ଆଦର୍ଶ ପଞ୍ଚାୟତ ସୁଖ ଶାନ୍ତିରେ ଯେମିତି ଚଲବା, ତାହା ମୁଇଁ ମୋର କର୍ତ୍ତବ୍ୟ ମୁଇଁ କରି ଚାଲିଛି।
ଘର ସମସ୍ୟା ସବୁ ପୂରଣ କଲା?
ହଁ, ଘର ବର୍ତ୍ତମାନ ଏବେ 23ଟା ଇନ୍ଦିରା ଆବାସ ପାଇଛନ୍ ସବୁ ଲୋକ। ଚାଲିଛେ ଘର ତାଙ୍କର, କାର ପ୍ଲିନ୍ଥ ଲେବୁଲ, କାର ସ୍ଲାବ ଲେବୁଲ, ସବୁ କାମ ଚାଲିଛେ ଠିକ ଠାକ।
ଆମେ ଆଜି କର୍ମେ ପଞ୍ଚାୟତ ବୁଲି ଆସିଥିଲୁ। ଆମେ କର୍ମେ ସରପଞ୍ଚ ଆଜ୍ଞା ଭେଟଲୁ, ତାଙ୍କ ସହିତ ଖୋଲା କଥା ହେଲୁ। ସେ ଡେଭଲପମେଣ୍ଟ ଉପରେ ଜୋରଦାର ଧ୍ୟାନ ଦେଇଛନ୍ ଆର୍ ଘର ଘର ସକାଳ ପରେ ଘର ଘର ବୁଲିକି ଲୋକେ ପଚାରୁଛନ୍ତି କାଣା ଦୁଃଖ ହେଇଛେ, କାଣା ଅସୁବିଧା ପଚାରୁଛନ୍। ଆରୁ ଯାକେ ଯାହା ଅସୁବିଧା ଆଗେ ଡାକ୍ତରଖାନା ପହଞ୍ଚଉଛନ୍, କାହାକେ କାଣା କରୁଛନ୍, ତାଙ୍କ ସେବାରେ କାମ ମନୋବୃତ୍ତି କରୁଛନ୍। ଆମେ ଭାବୁଛୁ ଆଜ୍ଞା, ସତ ଏଇଟା ସବୁ?
ହଁ, ଏଇଟା ସବୁ ସତ।
ଆମେ ଭାବୁଛୁ ଆଗକେ ବି ଆରୁ ଡେଭଲପମେଣ୍ଟ କରନ୍, ଲୋକ ମନ ଜିତନ୍। ଆରୁ ଏଇଟା ଆମେ ଆଶା ରଖୁଛୁ। ଆଉ ଥରେ ଭାବୁଛୁ ଯେ ଇ ଆଜ୍ଞା
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।